ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ DS ଆମ୍ବିସନକୁ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁମାନେ ଲଖପତି ଦିଦି ଭାବେ ଚୟନ ହୋଇଛନ୍ତି, ସେମାନଙ୍କର ଆଗାମୀ 3 ବର୍ଷ ଲାଗି ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏହି ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ବା ବିଡିପି ଯାହାକୁ କହୁଛନ୍ତି, ତାହାକୁ କିପରି ପ୍ରସ୍ତୁତ କରାଯାଉଛି, ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏହି ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ର ବାଲାନ୍ସ ସିଟ୍କି କିପରି ପ୍ରସ୍ତୁତ କରାଯିବ। ଆଶା କରୁଛି ଆପଣମାନେ ଏହି ତିନୋଟି ପାର୍ଟର ଭିଡ଼ିଓକୁ ଦେଖିଲେ ନିଶ୍ଚିତ ଭାବେ ଜଣେ ସଦସ୍ୟର ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରିପାରିବେ। ତ ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲ ସହ ଶେଷ ଯାଏ କନେକ୍ଟ ହୋଇ ରୁହନ୍ତୁ ଆଉ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ବାଲାନ୍ସ ସିଟ୍ କହିଲେ କେତେ ତା ପାଖରେ ଆସେଟ୍ ରହିଛି, କେତେ ଲାଇବିଲିଟି ରହିଛି, ତାହାର ଏକ ପ୍ରସ୍ତୁତିକରଣ କରିବା। ଆଗାମୀ 3 ବର୍ଷ ଲାଗି ସେ କେଉଁ ପ୍ରକାରର ସ୍ୱପ୍ନ ଦେଖୁଛି, କିପରି ସେ ସ୍ୱପ୍ନ ଦେଖିଲେ, କିପରି ସେ ଆଶା ରଖିଲେ ସେ ଏକ ଲଖପତି ଦିଦି ହୋଇପାରିବ, ତାର ଇନକମ୍ ସୋର୍ସକୁ ଆହୁରି ବଢ଼ାଇ ପାରିବ। ତାହେଲେ ଚାଲନ୍ତୁ ଦେଖିବା ଏହି ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍କୁ ଆମେ କିପରି ପ୍ରସ୍ତୁତ କରୁଛୁ। ତ ବର୍ତ୍ତମାନ ଯେହେତୁ ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ର ଥାର୍ଡ ଫର୍ମାଟକୁ ଫିଲ୍ଅପ୍ କରିବା, ତ ଯାହା ହେଉଛି ସନ୍ତୁଳନ ଫର୍ଦ୍ଦର ପ୍ରସ୍ତୁତି, ତ ତାହାକୁ ଆମେ କେମିତି ଫିଲ୍ଅପ୍ କରିବା ଏବେ ଦେଖିନେବା। ତ ଏହି ବାଲାନ୍ସ ସିଟ୍ ଫିଲ୍ଅପ୍ କରିବା ପୂର୍ବରୁ ଥରେ ନିଶ୍ଚିତ ଭାବେ ଆମେ ଯେଉଁ ଫର୍ମାଟ୍ 1 ଅଛି, ଫର୍ମାଟ୍ 2 ଅଛି, ତ ଲଖପତି ଦିଦିର ତ୍ରୈବାର୍ଷିକ ବ୍ୟବସାୟ ଉନ୍ନତିକରଣ ଯୋଜନାଟା ଯେଉଁଟା ରହିଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏହା ସହିତ ନଗଦ ପ୍ରବାହ ବିବରଣୀ ପ୍ରସ୍ତୁତ ରହିଛି, ଯେଉଁଟା କ୍ୟାସ୍ ଫ୍ଲୋ ରହୁଛି, ତ ତାର ପୁରା ବିବରଣୀ ପ୍ରସ୍ତୁତ କରିସାରିଲା ପରେ ହିଁ ଆମେ ଯାଇ ବାଲାନ୍ସ ସିଟ୍କି ପ୍ରସ୍ତୁତ କରିପାରିବା। ଯଦି ଆପଣ ଏ ଦୁଇଟା ଫର୍ମାଟ୍ ଫିଲ୍ଅପ୍ କରିନାହାନ୍ତି, ତ କେବେ ହେଲେ ବାଲାନ୍ସ ସିଟ୍ ଆପଣମାନେ ଫିଲ୍ଅପ୍ କରିପାରିବେ ନାହିଁ, କାରଣ ଏଇ ଦୁଇଟା ଫର୍ମାଟ୍କୁ ନେଇକି ହିଁ ଆମକୁ ବାଲାନ୍ସ ସିଟ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫର୍ମାଟ୍ଟି ସେହିପରି ଅଛି: କ୍ରମିକ ନମ୍ବର, ବିବରଣୀ, ବର୍ଷ 1, ବର୍ଷ 2, ବର୍ଷ 3। ଯେହେତୁ ଆମେ ଆଗାମୀ 3 ବର୍ଷ ଲାଗି ପ୍ଲାନିଂ କରୁଛନ୍ତି, ତ ଏମିତି ହିଁ ଆପଣମାନଙ୍କର ଅଛି। ତ ପ୍ରଥମେ ରହିଛି ମାଲିକଙ୍କ ଇକ୍ୱିଟି, ତ ଅର୍ଥାତ୍ ମାଲିକଙ୍କର ଯାହା ବି ତାଙ୍କର ଫାଷ୍ଟ ଇନଭେଷ୍ଟମେଣ୍ଟ କରିଛନ୍ତି, ତା ଉପରେ ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ତ ଏଠି ଆପଣମାନେ କିଛି ଲେଖିବେ ନାହିଁ। ତ 2 ନମ୍ବର ରହିଛି ପୁଞ୍ଜି ବିନିଯୋଗ। ତ ସେ ଯେଉଁ ଯୋଜନା କରିଛନ୍ତି, ସେଥିଲାଗି ନିଜସ୍ୱ ପୁଞ୍ଜି ସେ କେତେ ଲଗାଇବେ ବର୍ଷ ଆରମ୍ଭରେ, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ତ ମନେ କରାଯାଉ ସେ ଯେଉଁ ପ୍ଲାନିଂ ରଖିଛନ୍ତି ବର୍ଷ ଆରମ୍ଭରେ ଲଗାଇବାକୁ, ତ 30,000 ଟଙ୍କାର ପ୍ଲାନିଂ ରଖିଛନ୍ତି। ତ ଏହି 30,000 ଟଙ୍କାରେ ମନେ କରାଯାଉ ତାଙ୍କର କ୍ୟାସ୍ ଇନ୍ ହ୍ୟାଣ୍ଡ ଅଛି ତାଙ୍କର 8,000 ଟଙ୍କା, ବ୍ୟାଙ୍କରେ ଅଛି 22,000 ଟଙ୍କା। ମୋଟ 30,000 ଟଙ୍କା ପୁଞ୍ଜିକୁ ନେଇକି ସେ ତାଙ୍କର ଧାନ ବ୍ୟବସାୟ ଆରମ୍ଭ କରିବେ। ଦେଖନ୍ତୁ, ଏଠି ଆପଣ ବର୍ଷ 2, ବର୍ଷ 3 ବର୍ତ୍ତମାନ ଆପଣମାନେ କିଛି ଲେଖିବେ ନାହିଁ। ତ ଏଠି ଆପଣମାନଙ୍କୁ 3 ନମ୍ବର କଲମ ଫିଲ୍ଅପ୍ କରିବାକୁ ପଡ଼ିବ। 3 ନମ୍ବର କଲମରେ ଆପଣମାନଙ୍କର ଅଛି ରିଟେନ୍ଡ ଅର୍ନିଂସ୍। ତ ଆପଣମାନଙ୍କ ରୋଜଗାର ବଜାୟ ରଖିଥିବା ସେ ଯେଉଁ ପ୍ଲାନିଂ କରିଛନ୍ତି କେତେ ଇନକମ୍ କରିବେ, ଯାହା ଆପଣ ପ୍ରଥମ ଫର୍ମାଟ୍ରେ ଆପଣମାନେ ରଖିଥିଲେ। ଦେଖନ୍ତୁ, 18 ନମ୍ବରରେ ଆପଣମାନଙ୍କର ଥିଲା ନେଟ୍ ତାଙ୍କର ପ୍ରଫିଟ୍ କେତେ ରହିବ। ତ ନେଟ୍ ପ୍ରଫିଟ୍ ଦେଖନ୍ତୁ, ପ୍ରଥମ ବର୍ଷ ପାଇଁ ସେ ପ୍ଲାନିଂ କରିଛନ୍ତି 1,19,620 ଟଙ୍କା ଆସିବ। ତ ଆପଣମାନଙ୍କୁ ଏଠି ପ୍ରଥମ ବର୍ଷର ବର୍ଷ 1ରେ ଯେଉଁ ଆପଣଙ୍କର ରିଟେନ୍ଡ ଅର୍ନିଂ ଅଛି, ତ ସେଇ ଭ୍ୟାଲୁଟା ଏଠି ପକାଇବାକୁ ପଡ଼ିବ, 1,19,620। ତ ଏବେ ଦେଖନ୍ତୁ, ଆପଣମାନଙ୍କର 4 ନମ୍ବର ଅଛି ମୋଟ ମାଲିକଙ୍କ ଇକ୍ୱିଟି ବା ଟୋଟାଲ ଓନର୍ସ ଇକ୍ୱିଟି ବର୍ଷ 1 ପାଇଁ କେତେ ଆସିଲା। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କ 2 ନମ୍ବର ଆଉ 3 ନମ୍ବର କଲମକୁ ଏଠି ଆଡ୍ କରିବାକୁ ପଡ଼ିବ। 2 ନମ୍ବର କଲମରେ ସେ ମୋଟ ନିଜସ୍ୱ ପାଣ୍ଠି ଥିଲା ତାଙ୍କର 30,000 ଟଙ୍କା ଆଉ ତାଙ୍କର ଯେଉଁ ଲାଭାଂଶ ରଖିଛନ୍ତି 1,19,620। ତ ଏଇ ଦୁଇଟାକୁ ଆପଣମାନଙ୍କୁ ଆଡ୍ କରିବାକୁ ପଡ଼ିବ। ତ ଯେତେବେଳେ ଆଡ୍ କରୁଛନ୍ତି, ତ ଏଇଟା ଆସିଯିବ ଆପଣମାନଙ୍କର 1,49,620। ତ ଦେଖନ୍ତୁ, ଏବେ ଆମେ ବର୍ଷ 2କୁ ଫିଲ୍ଅପ୍ କରିବା। ତ ବର୍ଷ 2ରେ ଆପଣମାନଙ୍କର ଯେଉଁ ପୁଞ୍ଜି ବିନିଯୋଗ ଅଛି, ଇନଭେଷ୍ଟମେଣ୍ଟ କ୍ୟାପିଟାଲ ଯେଉଁଟା ରହିଛି, ତ ସେଟା ଆପଣମାନଙ୍କର ଏବେ ଆସିଯିବ କେତେ? 1,49,620। କାରଣ ପୂର୍ବ ପୁଞ୍ଜି ଥିଲା 30,000, ବର୍ତ୍ତମାନ ଯେଉଁ ତାଙ୍କର ଲାଭାଂଶ ରହିଛି 1,19,620। ଟୋଟାଲ ଯେଉଁ 1,49,620 ହେଲା, ତ ତାହା ଦ୍ୱିତୀୟ ବର୍ଷ ପାଇଁ ଓପନିଂ ହେଇଗଲା। ତ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ 1,49,620। ଏହାପରେ ଅଛି ରୋଜଗାର ବଜାୟ ରଖିଛି, ରିଟେନ୍ଡ ଅର୍ନିଂସ୍। ତ ଦ୍ୱିତୀୟ ବର୍ଷ ପାଇଁ ସେ ଯେଉଁ ପ୍ଲାନିଂ କରିଛନ୍ତି ତାଙ୍କର କେତେ ଇନକମ୍ ହେବ ବୋଲି, ତ ଦେଖନ୍ତୁ, ଆପଣମାନଙ୍କର ଫର୍ମାଟ୍ 1ରେ ହିଁ ତାହାକୁ ଆପଣମାନେ ବାହାର କରୁଛନ୍ତି। 18 ନମ୍ବର କଲମରେ ନେଟ୍ ପ୍ରଫିଟ୍। ତ ଆପଣମାନଙ୍କ ଦ୍ୱିତୀୟ ବର୍ଷ ପାଇଁ ପ୍ଲାନିଂ ଅଛି 1,34,565 ଟଙ୍କା ହିଁ ସେ ଲାଭ କରିଛନ୍ତି। ତ ଆପଣମାନଙ୍କୁ ସେଇ 1,34,565 ଟଙ୍କା ଏଠି ଲେଖିବାକୁ ପଡ଼ିବ। ତ ସେହିପରି ଆପଣମାନଙ୍କର ଯିବେ 4 ନମ୍ବର କଲମକୁ, 2 ଆଉ 3କୁ ଆପଣମାନଙ୍କୁ ପ୍ଲସ୍ କରିବାକୁ ପଡ଼ିବ। ତ 2 3କୁ ପ୍ଲସ୍ କଲେ 1,49,620 ସହିତ 1,34,565କି ଆପଣମାନେ ମିଶାଇବେ, ତ ଯେଉଁଟା ଆସିଯାଉଛି ଆପଣମାନଙ୍କର 2,84,185 ଟଙ୍କା। ସେହିପରି ଏବେ ଯିବା ଆମେ ବର୍ଷ 3 କି। ଯେମିତି ଆମେ ବର୍ଷ 1ର ଯେଉଁଟା ଆପଣମାନଙ୍କ ବାଲାନ୍ସ ଥିଲା ବର୍ଷ 2 କି ନେଲେ, ସେହିପରି ବର୍ଷ 3ର ଯେଉଁ ବାଲାନ୍ସ ରହିଲା, ତାକୁ ଆମକୁ ଓପନିଂ ହିସାବରେ ବର୍ଷ 3 କି ଆରମ୍ଭକୁ ନେବାକୁ ପଡ଼ିବ। ତ ଏଠି ଆପଣମାନଙ୍କର 2,84,185 ରହିଲା। ତ ଆପଣମାନଙ୍କୁ ପୁଞ୍ଜି ବିନିଯୋଗ ଯେଉଁଟା ରହିଲା, ତ ଏଠି ଡାଇରେକ୍ଟ ଓପନିଂ କରିବାକୁ ପଡ଼ିବ ଆପଣଙ୍କୁ 2,84,185 ଟଙ୍କା।
ତ ତାପରେ ଆପଣମାନଙ୍କର ଅଛି, ତ ସେଇ ତୃତୀୟ ବର୍ଷରେ ସେ କେତେ ପ୍ଲାନିଂ ରଖିଛନ୍ତି, ତାଙ୍କର ରୋଜଗାର ବଜାୟ ରଖିଛନ୍ତି, ରିଟେନ୍ଡ ଅର୍ନିଂସ୍ ତାଙ୍କର କେତେ ପ୍ଲାନିଂ ଅଛି। ତ ଯେଉଁଟା ଆପଣମାନଙ୍କର ଦେଖନ୍ତୁ, ଫର୍ମାଟ୍ 1ରେ ବାହାର କରିଥିଲେ 1,59,320, ଯେଉଁଟା ଆପଣମାନଙ୍କର 18 ନମ୍ବର କଲମରେ ଥିଲା। ତ ଏଠି ଆପଣମାନଙ୍କୁ ସେଇଟା ଲେଖିବାକୁ ପଡ଼ିବ, 1,59,320। ଏବେ ଆପଣମାନଙ୍କ ବର୍ଷ 3ର ଯେଉଁ ମୋଟ ବାହାର କରିବାକୁ ଅଛି, ଟୋଟାଲ ଓନର୍ସ ଇକ୍ୱିଟି, ତ ଆପଣମାନଙ୍କୁ ସେ ଯେଉଁ 2 ନମ୍ବର କଲମ ଆଉ 3 ନମ୍ବର କଲମକୁ ଆଡ଼୍ କରିବାକୁ ଅଛି। ତ ଯେଉଁଟା ହେଇଯାଉଛି ଆପଣମାନଙ୍କର 4,43,505 ଟଙ୍କା। ଏହାପରେ ଅଛି ଦେଖନ୍ତୁ ଆପଣମାନଙ୍କର ଆକାଉଣ୍ଟ ଗୁଡ଼ିକର ଦେୟଯୋଗ୍ୟ, ଯେଉଁଟା ଆପଣମାନଙ୍କ ସମ୍ପ୍ରତି ଦାୟିତ୍ୱ, ତାର ଲାଇବିଲିଟିଜ୍ କ'ଣ ରହିଛି, ଦାୟିତ୍ୱ କ'ଣ ତାର କ'ଣ ଅଛି ଭବିଷ୍ୟତରେ ଦେବାକୁ। ଯେମିତି ଆକାଉଣ୍ଟସ୍ ପେବୁଲରେ ଗୋଟେ ରହିଛି, ଆପଣମାନଙ୍କୁ ତାର କୌଣସି ଗୋଟେ ଟଙ୍କା ଦେବାକୁ ଅଛି ବର୍ଷ ଏଣ୍ଡରେ, କିନ୍ତୁ ସେ ଦେଇନାହିଁ, ତା ପର ବର୍ଷ ସେ ଦେଇଛି। ତ ସେଇ ହିସାବରେ ଆପଣମାନଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ମନେକର ଯେ ତାର ସେମିତି କିଛି ନାହିଁ, ଯାହା ବି ତାର ଏଣ୍ଡିଂ ଇୟର ହେଇଛି, ତ ସେଇ ହିସାବରେ ସେ ତାର ପ୍ଲାନିଂ ରଖିଛି, ସବୁ ଯାହା ବି ଦେବାକୁ ଅଛି ତାହା ଦେଇଦେବ। ସେହିପରି ସୁଧ ଦେୟଯୋଗ୍ୟ, ତ ଆପଣମାନଙ୍କର ଇଣ୍ଟରେଷ୍ଟ ପେବୁଲ ଆପଣମାନେ ଦେଖିଛନ୍ତି, ତ ସେଠି ଆପଣମାନଙ୍କ ଇଣ୍ଟରେଷ୍ଟ ପେବୁଲ ତାର କିଛି ନାହିଁ, କିଛି ଦେବାକୁ ନାହିଁ ସୁଧ। ତ ଏଠି ଆପଣମାନେ ମଧ୍ୟ ଏଠି ଜିରୋ ଲେଖିପାରିବେ। ତ ତାପରେ ଅଛି ଅଦର କରେଣ୍ଟ ଲାଇବିଲିଟି। ଆକୁ ଛାଡ଼ିଲା ପରେ ଯଦି ଆଉ କାହାକୁ କିଛି ଦେବାର ଅଛି, ତ ଆପଣମାନଙ୍କୁ ଏଠି ପକାଇବାକୁ ପଡ଼ିବ। ତାର ସେ ଯେଉଁ ପ୍ଲାନିଂ କରିଛନ୍ତି, ସେ ଭବିଷ୍ୟତରେ ଆଉ କାହାକୁ ଦେବେନି। ଯାହା ବି ଇୟର ଏଣ୍ଡ ହେଉଛି, ଇୟର ଏଣ୍ଡ ପୂର୍ବରୁ ତାକୁ ସେ ତାର ଯାହା ବି ଯାହାକୁ ଦେବାର ଅଛି, ତାର ଦେବାକୁ ପ୍ଲାନିଂ ରଖିଦେଇଛି। ଅର୍ଥାତ୍ ସେ କାହା ଉପରେ ବାକି ରଖିବ ନାହିଁ, ଅର୍ଥାତ୍ ଯାହାକୁ ଯାହା ଦେବାର ଅଛି ସେ ଟୋଟାଲ ଟଙ୍କା ପେବୁଲ କରିବ ବୋଲି ସେ ପ୍ଲାନିଂରେ ରଖିଛି। ତେଣୁ ମୁଁ ଏଠି ସବୁ ଆମାଉଣ୍ଟକୁ ଜିରୋ ପକାଇଲି। ତ ଏବେ ଦେଇଛି ସମୁଦାୟ ସମ୍ପ୍ରତି ଦାୟିତ୍ୱ ବା ଟୋଟାଲ କରେଣ୍ଟ ଲାଇବିଲିଟିଜ୍। ତ 6, 7, 8କୁ ଏଠି ଆଡ଼୍ କରିବାକୁ ପଡ଼ିବ। ତ ଯେହେତୁ ଏଠି କିଛି ଭ୍ୟାଲୁ ନାହିଁ, 0 0 0 0 ରହିଲା, ଏ ମଧ୍ୟ ଜିରୋ, ଏ ମଧ୍ୟ ଜିରୋ। ତାପରେ ଆସିଲା ଦୀର୍ଘମିଆଦୀ ଋଣ। ସେ ଯେଉଁ ବିଜନେସ୍ ପାଇଁ ଯାହା ବି ଲୋନ୍ ଆଣିଛି, ତ ତାର ପୁରା ହିସାବ ଏଠାରେ ଦେବାକୁ ପଡ଼ିବ। ତ ଆପଣମାନଙ୍କ 11 ନମ୍ବର କଲମ ଦେଖନ୍ତୁ, ଅଛି ବ୍ୟାଙ୍କ ଋଣ ପରିଶୋଧ ଯୋଗ୍ୟ, ବ୍ୟାଙ୍କ ଲୋନ୍ସ ପେବୁଲ। ତ ଏଠି ଆମକୁ ଦେଖିବାକୁ ପଡ଼ିବ ତାକୁ ବର୍ଷର ଶେଷରେ କେତେ ଟଙ୍କା ପେବୁଲ ଅଛି, ଦେବାକୁ ଅଛି, ଯେଉଁଟା ଆମକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଟା ଆପଣମାନଙ୍କ ସେକେଣ୍ଡ ଫର୍ମାଟ୍ରେ ହିଁ ପାଇପାରିବେ। ତ ସେକେଣ୍ଡ ଫର୍ମାଟ୍ର 6 ନମ୍ବର ଅଛି, ଋଣ ସେ ଆଣିଛନ୍ତି ବ୍ୟାଙ୍କରୁ କେତେ ଟଙ୍କା? 75,000 ଟଙ୍କା। ଆଉ ସେ ଋଣ ପରିଶୋଧ କରିଛନ୍ତି 70,000 ଟଙ୍କା। ତାହେଲେ ବକେୟା ରହିଲା 5,000 ଟଙ୍କା। ତାହେଲେ ପେବୁଲ ହିସାବରେ ପ୍ରଥମ ବର୍ଷ ଲାଗି ରହିଲା ତାଙ୍କର 5,000 ଟଙ୍କା। ସେହିପରି ଆପଣ ଦେଖନ୍ତୁ, ଦ୍ୱିତୀୟ ବର୍ଷକୁ ଯିବା। ଦ୍ୱିତୀୟ ବର୍ଷରେ ସେ 90,000 ଟଙ୍କା ଲୋନ୍ ଆଣିଛନ୍ତି, ସୁଝିଛନ୍ତି 82,000 ଟଙ୍କା। ତାହେଲେ ବାକି ରହିଲା କେତେ ଟଙ୍କା? 8,000 ଟଙ୍କା। ପୂର୍ବ ବର୍ଷର ଥିଲା 5,000 ଟଙ୍କା, ମିଶିକି ହେଇଗଲା 13,000 ଟଙ୍କା। ତାମାନେ ଦ୍ୱିତୀୟ ବର୍ଷର ପେବୁଲ ବ୍ୟାଙ୍କକୁ ରହିଲା 13,000 ଟଙ୍କା। ତାପରେ ଅଛି ତୃତୀୟ ବର୍ଷ। ଦେଖନ୍ତୁ, ତୃତୀୟ ବର୍ଷ ସେ କୌଣସି ବ୍ୟାଙ୍କ ଲୋନ୍ ଆଣିନାହାନ୍ତି, କିନ୍ତୁ ସୁଝି ଦେଇଛନ୍ତି 13,000 ଟଙ୍କା। ତାମାନେ ଯେଉଁ ଦ୍ୱିତୀୟ ବର୍ଷ ଯେଉଁ ପେବୁଲ ଥିଲା, ସେ ତାକୁ ପରିଶୋଧ କରିଦେଇଛନ୍ତି, ଆଉ ତାଙ୍କର ବକେୟା ନାହିଁ। ତାହେଲେ ଏଠି ଆପଣମାନଙ୍କର ଜିରୋ ରହିବ। ଏହାପରେ ଅଛି ଅନ୍ୟାନ୍ୟ ଦୀର୍ଘମିଆଦୀ ଋଣ, ଅଦର ଲଙ୍ଗ ଟର୍ମ ଡେବ୍ଟ। ଯଦି ଆଉ କେଉଁଠି କିଛି ଲୋନ୍ ଆଣିଥିବେ, ତ ଆପଣମାନଙ୍କୁ ନିଶ୍ଚିତ ଭାବେ ସେକେଣ୍ଡ ଫର୍ମାଟ୍ରେ ଦେବାକୁ ପଡ଼ିବ। ଦ୍ୱିତୀୟ ଫର୍ମାଟ୍ରେ ଯଦି ଦେଇଥିବେ, ତାହେଲେ ଆପଣ ସନ୍ତୁଳନ ଫର୍ଦ୍ଦରେ ଆଣିପାରିବେ। ଯଦି ଆପଣ ଦ୍ୱିତୀୟ ଫର୍ମାଟ୍ରେ ସେମିତି କିଛି ଦେଇନାହାନ୍ତି, ତାହେଲେ ଆପଣ ସନ୍ତୁଳନ ଫର୍ଦ୍ଦ ବା ବାଲାନ୍ସ ସିଟ୍ରେ ତାହାକୁ ଆଣିବେ ନାହିଁ। ମୋର ଯେହେତୁ ଏକ୍ଜାମ୍ପଲରେ ସେମିତି କିଛି ନାହିଁ, ତ ଏଠାରେ ମୁଁ ଆପଣମାନଙ୍କୁ ଜିରୋ ହିଁ ଲେଖୁଛି। ତାପରେ ଆସିଲା ଆପଣମାନଙ୍କର ସମୁଦାୟ ଦୀର୍ଘମିଆଦୀ ଋଣ। ତ 11 ନମ୍ବର କଲମ ଆଉ 12 ନମ୍ବର କଲମକୁ ଆଡ଼୍ କରିବାକୁ ପଡ଼ିବ। 5,000 ପ୍ଲସ୍ 0 ଆସିଗଲା 5,000, 13,000 ପ୍ଲସ୍ 0 ଆସିଲା 13,000, ତ ଏଠି ରହିଲା ଜିରୋ। ଅଛି ମୋଟ ଦାୟିତ୍ୱ, ଟୋଟାଲ ଲାଇବିଲିଟିଜ୍ କେତେ ରହିଲା? ତ ଟୋଟାଲ ଲାଇବିଲିଟିଜ୍ ବାହାର କରିବାକୁ ହେଲେ ଏଠି 5 ପ୍ଲସ୍ 13 ଅଛି। ଆକ୍ଚୁଆଲି 5 ପ୍ଲସ୍ 13 ଏଠି ଭୁଲ ପ୍ରିଣ୍ଟ ଅଛି। ତ ଆପଣମାନେ ଦେଖନ୍ତୁ, 4 ନମ୍ବରରେ ଯେଉଁଟା ଅଛି ଆପଣ ଟୋଟାଲ ଓନର୍ସ ଇକ୍ୱିଟି, ତ ସେଟାକୁ ଆପଣମାନଙ୍କୁ ଆଡ଼୍ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଯେଉଁଟା ଅଛି 9 ନମ୍ବରରେ ସମୁଦାୟ ସମ୍ପ୍ରତି ଦାୟିତ୍ୱ, ଯେଉଁଟା କରେଣ୍ଟ ଲାଇବିଲିଟିଜ୍ ଅଛି, ତ ତାହାକୁ ମଧ୍ୟ ଆଡ଼୍ କରିବାକୁ ପଡ଼ିବ। ତାପରେ ଆପଣମାନେ 13 ନମ୍ବର ଯେଉଁଟା ଅଛି ଆପଣଙ୍କର ଲଙ୍ଗ ଟର୍ମ ଯେଉଁଟା ଡେବିଟ୍ ଅଛି, ତ ସେଟାକୁ ମଧ୍ୟ ଆପଣମାନଙ୍କୁ ଏଠି ଆଡ଼୍ କରିବାକୁ ପଡ଼ିବ। ତ 4 ପ୍ଲସ୍ 9 ପ୍ଲସ୍ 13 ଯାହା ହେବ, ଆପଣମାନଙ୍କୁ ତାହାକୁ ଏଠି ପ୍ଲସ୍ କରିକି ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଠି 4 ନମ୍ବରରେ ଅଛି 1,49,620। ତାପରେ ଅଛି ଆପଣଙ୍କର 9 ନମ୍ବର ଅଛି 0, 13 ନମ୍ବର ଅଛି 5,000। ତାହେଲେ 1,49,620 ପ୍ଲସ୍ 0 ପ୍ଲସ୍ 5,000, ତ ଟୋଟାଲ ଆପଣମାନଙ୍କର ଏଠି ମିଶିକି ହେବ ଆପଣମାନଙ୍କର 1,54,620। ସେହିପରି ଦ୍ୱିତୀୟ ବର୍ଷ ଆଉ ତୃତୀୟ ବର୍ଷରେ ଆପଣମାନଙ୍କର ହେବ 2,97,185। ସେଭଳିଆ ତୃତୀୟ ବର୍ଷରେ ଆପଣମାନଙ୍କର ଆସୁଛି 4,43,505। ତ ଦେଖନ୍ତୁ, ଆପଣମାନେ ଯେଉଁ ଯୋଜନା ସେ ବ୍ୟକ୍ତି ଜଣଙ୍କର କରିଥିଲେ, ସେ ସଦସ୍ୟ ଜଣଙ୍କର କରିଥିଲେ, ତାଙ୍କର ଟୋଟାଲ ଲାଇବିଲିଟି ପାର୍ଟଟା ଆପଣମାନଙ୍କର ଏଠି ସରିଗଲା। ତ ଏବେ ଯିବା ସେଇ ସଦସ୍ୟ ଜଣଙ୍କର କରେଣ୍ଟ ଆସେଟ୍କୁ ନେଇକି ହିଁ ଆମେ ତାଙ୍କର ବାଲାନ୍ସ ସିଟ୍ ବାହାର କରିବା। ତ ଆସେଟ୍ରେ ଆପଣମାନଙ୍କର କରେଣ୍ଟ ଆସେଟ୍ ରହୁଛି ପ୍ରଥମେ ବ୍ୟାଙ୍କରେ ନଗଦ ଟଙ୍କା ବା କ୍ୟାସ୍ ଇନ୍ ବ୍ୟାଙ୍କ।
ତ ଏଠି ଆପଣମାନଙ୍କ ବ୍ୟାଙ୍କରେ ନଗଦ ଟଙ୍କା, ଯେଉଁଟା ଆପଣଙ୍କ କରେଣ୍ଟ ଆସେଟ୍ରେ ଯିବ। ତ ସେ ଯେଉଁ ବିଜନେସ୍ କଲେ, ଯାହା ବି ସେ ତାଙ୍କର ଖର୍ଚ୍ଚ କଲେ, ଯାହା ବି ଲୋନ୍ ଆଣିଥିଲେ ତାର ପେମେଣ୍ଟ କରିଦେଲେ, ଇଣ୍ଟରେଷ୍ଟ ପେମେଣ୍ଟ ଦେଲେ, ସବୁ ଦେଲା ପରେ ମନେ କରାଯାଏ ତାଙ୍କର ବ୍ୟାଙ୍କରେ ରହିଲା 1,48,120 ଟଙ୍କା ପ୍ରଥମ ବର୍ଷ ପାଇଁ। ସେହିପରି ଦ୍ୱିତୀୟ ବର୍ଷ ପାଇଁ ରହିଲା 2,90,685। ତୃତୀୟ ବର୍ଷ ପାଇଁ ରହିଲା 4,38,455 ଟଙ୍କା। ତ ଆପଣମାନଙ୍କ ମନରେ ଆସୁଥିବ, ଏଇ ଟଙ୍କାର ହିସାବ ଆମେ କେମିତି ପାଇବୁ? ତ ଆପଣମାନେ ଦେଖନ୍ତୁ, ସେ ଯେତେବେଳେ ବିଜନେସ୍ ଆରମ୍ଭ କରିଛି ବା ଯେତେବେଳେ ସେ ଧାନ ଚାଷ ଆରମ୍ଭ କରିଛି, ତ 30,000 ଟଙ୍କାର ସେ ପୁଞ୍ଜି ଯେଉଁ ନେଇଛି, ତା ଦେହରେ 22,000 ଟଙ୍କାର ବ୍ୟାଙ୍କରେ ଥିଲା। ତା ସହିତ 3 ଲକ୍ଷ ଟଙ୍କା ସେ ମାନେ ଆଶା ରଖିଛି ତାର ଇନକମ୍ ଆସିବ ବୋଲି। ତ 3,22,000 ହେଇଗଲା। ତା ସହିତ 75,000 ଟଙ୍କା ଲୋନ୍ ଆଣିଛି। ତ 3 ଲକ୍ଷ 22 ପ୍ଲସ୍ 75,000 ଆପଣ କରିଦେବେ। କରିସାରିଲା ପରେ ଯାହା ତାଙ୍କର ଖର୍ଚ୍ଚ ସେଇ ବର୍ଷ ସେ କରିଛନ୍ତି, ତ ତାକୁ ମାଇନସ୍ କରିଦେବେ। ମାଇନସ୍ କଲା ପରେ ଯାହା ଆପଣମାନଙ୍କର ରହିବ, ତ ସେଇ ଭ୍ୟାଲୁଟାକୁ ଆପଣମାନଙ୍କୁ ଏଠି ପକାଇବାକୁ। ଏହାପରେ ଅଛି ଆକାଉଣ୍ଟ ରିସିଭେବୁଲ୍। ତ ଆପଣମାନଙ୍କର ସେଠି ତାର ପ୍ଲାନିଂ ଯେଉଁ ଅଛି, ସେମିତି କିଛି ତାର କାହାଠାରୁ କିଛି ପାଇବାର ନାହିଁ। ତ ଆପଣମାନଙ୍କର ଏଠି 0 0 ରଖିବେ। ତାପରେ ଅଛି ଆପଣମାନଙ୍କ ଇନଭେଣ୍ଟୋରୀ। ଯଦି କୌଣସି ଷ୍ଟକ୍ ଥିବ, ତାହେଲେ ଆପଣଙ୍କର ତାର ଭ୍ୟାଲୁ ଏଠି ପକାଇବାକୁ ପଡ଼ିବ। ତ ସେ ଯେଉଁ ପ୍ଲାନିଂ ରଖିଛନ୍ତି, ତାଙ୍କର କୌଣସି ଷ୍ଟକ୍ ରହିବ ନାହିଁ। ତ ଏଠି ଆପଣମାନେ ମଧ୍ୟ 0 0 ଲେଖିବେ। ତାପରେ ଆସିଲା ଅଦର କରେଣ୍ଟ ଆସେଟ୍। ତ ଯେହେତୁ ଏଠି କ୍ୟାସ୍ ଇନ୍ ବ୍ୟାଙ୍କ ରହିଛି ଆଉ କ୍ୟାସ୍ ଇନ୍ ହ୍ୟାଣ୍ଡର ହିସାବ ଏଠି ନାହିଁ, ତ ମୁଁ ସେଇଟାକୁ ଏଠି ଆପଣମାନଙ୍କର ନେଉଛି। ତ ଆପଣମାନେ 30,000 ମୁଁ ଆପଣମାନଙ୍କୁ କହିଥିଲି, 22,000 ବ୍ୟାଙ୍କରେ ଅଛି, 8,000 ରହିଛି କ୍ୟାସ୍ରେ। ତ 8,000ରୁ ଆପଣମାନଙ୍କ 1500 ଧର କ୍ୟାସ୍ ହିସାବରେ ଖର୍ଚ୍ଚ ହେଇଯାଇଛି ଏଇ ଯେଉଁ କାର୍ଯ୍ୟ କରିବା ଲାଗି। ତ ବାକି ରହିଲା 6,500। ତ ଏଠି ଆପଣମାନଙ୍କ 8,000 ମାଇନସ୍ 1500 ହେଇଗଲା, ଆପଣମାନଙ୍କ ଏଠି 6,500 ହିଁ ତାର କ୍ୟାସ୍ ଇନ୍ ହ୍ୟାଣ୍ଡ ରହିଲା। ସେହିପରି ଦ୍ୱିତୀୟ ବର୍ଷରେ ମନେ କରାଯାଏ ସେ କ୍ୟାସ୍ରେ କୌଣସି ଖର୍ଚ୍ଚ କରିନାହିଁ, ତାର ସେଇ 6,500ରେ 6,500 ରହିଛି। ତୃତୀୟ ବର୍ଷ କିଛି କ୍ୟାସ୍ରୁ ଖର୍ଚ୍ଚ କରିଛି, ତ ଯେଉଁଟା ରହିଛି 5,050 ଟଙ୍କା। ତ ଏବେ ଆମର ଅଛି ସମୁଦାୟ ସମ୍ପତ୍ତି, ଟୋଟାଲ କରେଣ୍ଟ ଆସେଟ୍। ତ 1,48,120ରେ 6,500କୁ ଆପଣମାନଙ୍କୁ ଏଠି ଆଡ଼୍ କରିବାକୁ ପଡ଼ିବ। ତ ଯେଉଁଟା ଆପଣମାନେ ଆଡ଼୍ କଲେ ଆସିଯାଉଛି 1,54,620। ସେହିପରି 2,97, 2,90,685, 6,500 ଆପଣମାନେ ଯଦି ଆଡ଼୍ କରୁଛନ୍ତି, 2,97,185। ସେଟା 4,38,450 ଯଦି 5,050 ଆଡ଼୍ କରୁଛନ୍ତି, ତାହେଲେ ରହୁଛି 4,43,505 ଟଙ୍କା। ଏହାପରେ ଆସିଲା ଆପଣମାନଙ୍କର ଫିକ୍ସଡ ଆସେଟ୍। ତ ଆପଣମାନଙ୍କର ସେ ଯେଉଁ ବିଜନେସ୍ କରୁଛନ୍ତି, ତା ଦେହରେ ଯଦି କିଛି ଫିକ୍ସଡ ଆସେଟ୍ ସେ କ୍ରୟ କରିଛି, ତାହେଲେ ଆପଣମାନଙ୍କୁ ସେଠି ଏହାର ଭ୍ୟାଲୁ ପକାଇବାକୁ ପଡ଼ିବ। ତ ଯେହେତୁ ଏଠି ଆପଣମାନଙ୍କର କିଛି ନାହିଁ, ମୁଁ ଯେଉଁ ପ୍ଲାନିଂ କରିଛି, ତ ଆପଣମାନଙ୍କର ଏଠାରେ 0 0 ହିଁ ଦେବାକୁ ପଡ଼ିବ। ଏଠି ଆସବାବପତ୍ର କାର୍ଯ୍ୟସୂଚୀ, ଯଦି ଫର୍ଣ୍ଣିଚର କିଛି କିଣିଛି, ତାହେଲେ ଆପଣମାନେ ଦେବେ। ଜମି କୋଠା ଯଦି କିଣା ହେଇଛି, ତାହେଲେ ତାର ମଧ୍ୟ ଭ୍ୟାଲୁ ଏଠି ଆପଣମାନଙ୍କୁ ଦେବେ। ଅନ୍ୟାନ୍ୟ ସ୍ଥାୟୀ ସମ୍ପତ୍ତି ଯଦି ସେ କିଛି କରିଛନ୍ତି, ତ ସେଠି ଆପଣମାନଙ୍କ ଭ୍ୟାଲୁ ଦେବାକୁ ପଡ଼ିବ। ତ ଯେହେତୁ ଏଠି କିଛି କରିନାହିଁ, ତାପରେ ଅଛି ସମୁଦାୟ ସ୍ଥିର ସମ୍ପତ୍ତି। ତ ଆପଣମାନଙ୍କର 22, 23, 24, 25କୁ ଏଠି ଆଡ଼୍ କରିବାକୁ ପଡ଼ିବ। କରିକିନି ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେହେତୁ ମୁଁ କିଛି ଲେଖିନାହିଁ, ତ ଏସବୁ ଆପଣମାନଙ୍କର ଜିରୋ ହେଇଗଲା। ତ ଏହାପରେ ଅଛି ଆପଣମାନଙ୍କର ସମୁଦାୟ ସମ୍ପତ୍ତି ବା ଟୋଟାଲ ଆସେଟ୍, ଯେଉଁଟା ଆପଣମାନଙ୍କର 20 ନମ୍ବର କଲମରେ ଯାହା ଲେଖିଛନ୍ତି, 26 ନମ୍ବର କଲମରେ ଯଦି ଆପଣମାନଙ୍କର କିଛି ଭ୍ୟାଲୁ ଥିବ, ତାହେଲେ ତାହାକୁ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ତ 20 ନମ୍ବର ଅଛି 1,54,620 ପ୍ଲସ୍ ଏଠି ମୋର 26 ନମ୍ବର ଅଛି ଜିରୋ। ତ ଟୋଟାଲ ଆଡ଼୍ କଲେ ଆସିଯାଉଛି 1,54,620। ସେହିପରି ଆପଣମାନଙ୍କର ଦ୍ୱିତୀୟ ବର୍ଷରେ ଆସୁଛି 2,97,185। ତୃତୀୟ ବର୍ଷରେ ଆସୁଛି 4,43,505। ତ ସବୁବେଳେ ମନେ ରଖିବେ, ଆପଣମାନଙ୍କର ଦେଖନ୍ତୁ, ଏଠି ଟୋଟାଲ ଆସେଟ୍ ଯାହା ହେବ, ଆପଣମାନଙ୍କର ଟୋଟାଲ ଲାଇବିଲିଟିଜ୍ ମଧ୍ୟ ସେଇ ଆସିବା ଦରକାର। ଯଦି ଆପଣଙ୍କର ତାହା ଆସୁନାହିଁ, ତାହେଲେ ଜାଣିବେ ଆପଣଙ୍କର ବାଲାନ୍ସ ସିଟ୍ ପ୍ରସ୍ତୁତ କରିବାରେ କେଉଁଠି ନା କେଉଁଠି ଭୁଲ ଅଛି। ଦେଖନ୍ତୁ, ଏଠି 1,54,620 ମୋର 27 ନମ୍ବର କଲମରେ ଆସିଲେ, 14 ନମ୍ବର କଲମରେ ବି 1,54,620। ସେପରି ଏଠି 2,97,185, ତ ବର୍ଷ ଦୁଇରେ ମଧ୍ୟ 2,97,185। ତୃତୀୟ ବର୍ଷରେ ଅଛି 4,43,505। ଏଠି ମଧ୍ୟ ଆପଣମାନେ ଦେଖନ୍ତୁ, ଟୋଟାଲ ଲାଇବିଲିଟିଜ୍ରେ 4,43,505 ରହିଛି। ଅର୍ଥାତ୍ ବାଲାନ୍ସ ସିଟ୍ ଆପଣମାନଙ୍କର ଠିକ୍ ଅଛି ବୋଲି ଭାବି ନେବେ, ଯଦି 14 ନମ୍ବର ଇକ୍ୱାଲ୍ ଟୁ 27 ନମ୍ବର ହେଉଛି। ଦେଖନ୍ତୁ, ମୋର ତିନିଟା ଭିଡ଼ିଓ ଯେଉଁ ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କଲି, ତ ପ୍ରଥମ ଫର୍ମାଟ୍, ଦ୍ୱିତୀୟ ଫର୍ମାଟ୍ ଆଉ ତୃତୀୟ ଫର୍ମାଟ୍କୁ ଆପଣମାନଙ୍କୁ ପୁରା ପୂରଣ କରି ଦେଖାଇଲି, ଯାହା ପ୍ରଥମ ଫର୍ମାଟ୍ ସହିତ ଦ୍ୱିତୀୟ ଫର୍ମାଟ୍, ଦ୍ୱିତୀୟ ଫର୍ମାଟ୍ ସହିତ ତୃତୀୟ ଫର୍ମାଟ୍ ଏମିତି ଲିଙ୍କ ରହିଛି। ଆପଣ କୌଣସି ଗୋଟିଏ ଫର୍ମାଟ୍କୁ ଛାଡ଼ିଲେ ଆପଣମାନଙ୍କ ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରିପାରିବେ ନାହିଁ। ତେଣୁ ଯେତେବେଳେ ବି ପ୍ରସ୍ତୁତ କରୁଛନ୍ତି, ପ୍ରଥମେ ଆପଣମାନଙ୍କର ପ୍ରଥମ ଫର୍ମାଟ୍, ତାପରେ ଦ୍ୱିତୀୟ ଫର୍ମାଟ୍, ତାପରେ ଯାଇ ତୃତୀୟ ଫର୍ମାଟ୍କୁ ହିଁ ଫିଲ୍ଅପ୍ କରିପାରିବେ। ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ର ଏହି ତିନୋଟି ଭିଡ଼ିଓକୁ ଆପଣମାନେ ଯଦି ଠିକ୍ ଭାବରେ ଦେଖିବେ, ଯେଉଁମାନେ ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରିନାହାନ୍ତି, ତ ନିଶ୍ଚିତ ଭାବେ ପ୍ରସ୍ତୁତ କରିପାରିବେ। ଯଦି ଏହା ଉପରେ ଆପଣମାନଙ୍କ ମନରେ ଆଉ କିଛି ଶଙ୍କା ଥାଏ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ପଚାରିବେ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ତାହାର ସମାଧାନ କରିବା ଲାଗି। ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।